ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଓଡ଼ିଆଙ୍କ ଅନାବନା ଭାବନା ଓ ଅସୁମାରୀ ଆଶା ଭିତରେ ଲୁଚି ରହିଛି ପଶ୍ଚିମ ଓଡ଼ିଶାର ଅନନ୍ୟ ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବେଦବ୍ୟାସ। ସୁନ୍ଦରଗଡ଼ର ପ୍ରମୁଖ ସହର ରାଉରକେଲାରୁ ଟିକିଏ ଦୂରରେ ପ୍ରକୃତିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ଏ ସୁନ୍ଦରତା। ତେବେ ଆସନ୍ତୁ, ଆଜି ଉତ୍କଳ କେଶରୀର ଉତ୍କଳ ରଥ ମାଧ୍ୟମରେ ଆଜି ବୁଲିଯିବା ପବିତ୍ର ସ୍ଥାନ ବେଦବ୍ୟାସ ଧାମ। ବେଦବ୍ୟାସ ପୀଠରେ ରହିଛି ତ୍ରିବେଣୀ ସଙ୍ଗମ ସ୍ଥଳ। ଭୌଗୋଳିକ ସ୍ଥିତିକୋଣକୁ ଯଦି ଆମେ ନଜର ପକାଇବା, ତେବେ ଶଙ୍ଖ, କୋଏଲ, ସରସ୍ୱତୀ ଏହି ତିନିଟି ମୁଖ୍ୟ ନଦୀର ଏଠାରେ ସଙ୍ଗମ ହୋଇଛି ଓ ଉତ୍ପତ୍ତି ହୋଇଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ। ସନାତନ ହିନ୍ଦୁ ଧର୍ମ ଓ କିମ୍ବଦନ୍ତୀ ଅନୁସାରେ ମହାମୁନି ପରାଶର ଋଷି ଉତ୍ତର ଭାରତରୁ ଦକ୍ଷିଣ ଭାରତ ଅଭିମୁଖେ ଯେତେବେଳେ ଜ୍ଞାନର ପ୍ରସାର ପ୍ରସାର ପାଇଁ ଯାଉଥିଲେ, ସେତେବେଳେ ବେଦବ୍ୟାସଠାରେ ସେ ତପସ୍ୟାରତ ଥିଲେ। ମତ୍ସ୍ୟଗନ୍ଧା ଜଣେ ଧୀବର କନ୍ୟା ଥିଲେ। ପରାଶର ମୁନି ଥିଲେ ବ୍ରାହ୍ମଣ ଶ୍ରେଷ୍ଠ। ମତ୍ସ୍ୟଗନ୍ଧା ପରାଶର ଋଷିଙ୍କୁ ବରଣ କରିଥିଲେ ଓ ତାଙ୍କର ସଙ୍ଗମ ହୋଇଥିଲା। ଯେହେତୁ ବ୍ରାହ୍ମଣଙ୍କୁ ସେ ବରଣ କରିଥିଲେ, ସେଥିପାଇଁ ସେ ହେଲେ ବ୍ରାହ୍ମଣୀ ଓ ତା ପରଠାରୁ ବ୍ରାହ୍ମଣୀ ନଦୀ ତାର ପରିଚୟ ପାଇଛି। ଐତିହାସିକ କିମ୍ବଦନ୍ତୀ କହେ, ହିନ୍ଦୁ ଧର୍ମର ଅନନ୍ୟ ଗ୍ରନ୍ଥ ମହାଭାରତର ସ୍ରଷ୍ଟା ବ୍ୟାସଦେବ ଏଠାରେ ଜନ୍ମ ନେଇଥିଲେ ଓ ତାଙ୍କ ଲେଖନୀ ଚାଳନା କରି ଅନନ୍ୟ ସୃଷ୍ଟି ମହାଭାରତକୁ ବର୍ଣ୍ଣନା କରିଥିଲେ। ମହାଭାରତ ରଚନା ସମୟରେ ବ୍ୟାସଦେବ ଅନେକ ସମୟରେ ଧ୍ୟାନମଗ୍ନ ରହୁଥିଲେ। ନିଷ୍ଠା, ତପସ୍ୟା ଓ ନୀରବତା ପାଇଁ ସେ ଗୁମ୍ଫାକୁ ଚୟନ କରୁଥିଲେ, ଯେଉଁ ଗୁମ୍ଫା ଗୁଡ଼ିକ ଆଜି ବି ମଧ୍ୟ ବେଦବ୍ୟାସ ପୀଠରେ ଦେଖିବାକୁ ମିଳେ।
ହଁ, ବହୁତ ସୁନ୍ଦର। ଆଉ ଯେତେ ଆମେ ସବୁ ଦର୍ଶକ ଆସୁଛୁ ବା ପରିଭ୍ରମଣକାରୀ ଆସୁଛୁ, ବହୁତ ସୁନ୍ଦର ଲାଗୁଛି, ମନ ମୁଗ୍ଧକର। ତାପରେ ପ୍ରାକୃତିକ ଜିନିଷ ପ୍ରକୃତିରେ ବି ଦେଖିବା କଥା, କାହିଁକିନା ପ୍ରକୃତି ଆମକୁ ଆମ ଜୀବନକୁ ସରସ ସୁନ୍ଦରମୟ କରେ। ଏଥିପାଇଁ ରାଉରକେଲା ଇସ୍ପାତ ପ୍ଲାଣ୍ଟ ଏବଂ ଯିଏ ବି ୟାର ଉପଦେଷ୍ଟା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଉତ୍କଳ କେଶରୀ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ। ହଁ, ବ୍ୟାସଦେବ ଏଠି ମହାଭାରତ ରଚନା କରିଥିଲେ। ପ୍ଲସ୍ ଏଇଥିପାଇଁ ଭଲ ଏବଂ କି ଯେହେତୁ ଆମ ଓଡ଼ିଶାରେ ହେଇଛି, ଆମ ଓଡ଼ିଶା, ଆମ ଉତ୍କଳ ଜନନୀରେ ଜନ୍ମ ହେଇଛନ୍ତି। ଆଉ କହିବାକୁ ଗଲେ ବି ଆମ ହିନ୍ଦୁ ଧର୍ମ ଭାରତବର୍ଷରେ ସବୁ ଭଗବାନଙ୍କର ଜନ୍ମସ୍ଥାନ। ଦେଖନ୍ତୁ ଆପଣ, ରାମଚନ୍ଦ୍ରଙ୍କ ହେଉଛି ଅଯୋଧ୍ୟା ଉତ୍ତରପ୍ରଦେଶ, କୃଷ୍ଣଙ୍କର ମଥୁରା ବୃନ୍ଦାବନ। ସେଇଭଳି ବେଦବ୍ୟାସ ଏଇଠି ଯେହେତୁ ମହାଭାରତ ଲେଖିଥିଲେ, ଆମେ ନିଜକୁ ନିଜେ ଗର୍ବିତ ଏବଂ ଆମ ଉତ୍କଳ ଜନ୍ମଭୂମି ଏଥିପାଇଁ ମଧ୍ୟ ଗର୍ବିତ।
ଇଏ ବର୍ତ୍ତମାନ 1825 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଆଉ ଏଇଟାକୁ ଆମର ବେଦବ୍ୟାସରୁ ବହୁତ ମୁନି ଋଷିମାନେ ଏଠି ତପସ୍ୟା କରିକିରି ଏ ତୀର୍ଥକ୍ଷେତ୍ରରେ ତ୍ରିବେଣୀ ସଙ୍ଗମ ଅଛି। ତ୍ରିବେଣୀ ସଙ୍ଗମ ଦ୍ୱାରା ଯେକୌଣସି ପୁଣ୍ୟକ୍ଷେତ୍ରର ପବିତ୍ର ହୋଇପାରେ।
ଇଏ ହେଉଛି ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ବେଦବ୍ୟାସ ମନ୍ଦିର ଅଛି, ବହୁତ ଆନନ୍ଦଦାୟକ। ଏଠି ଆସିଲେ କିଛି ଆନନ୍ଦ ବି ମିଳେ ଲୋକଙ୍କୁ। ବହୁତ ଏନ୍ଜୟମେଣ୍ଟ କରିବା ପାଇଁ ଏ ଜାଗାଟା ପରିପକ୍ୱ ଅଛି। ଆଉ ଖାସ୍ ବର୍ଷା ଦିନରେ ଯେଉଁ ପାଣିର ସୁଅ ଚାଲିଛି ମନ୍ଦିର ସାମ୍ନାରେ, ବହୁତ ଆନନ୍ଦିତ ଲାଗୁଛି। ଏହା ଏଥିପ୍ରତି ଯଦି ପ୍ରଶାସନ ସରକାର ଯଦି ଆଉ କିଛି ଉନ୍ନତିମାନର କାମ କରିବ ପଦକ୍ଷେପ ନେଇକି, ତାହେଲେ ଏଇ ଏରିଆର ସମସ୍ତ ସୁନ୍ଦରଗଡ଼, ରାଉରକେଲା ଆଉ ଝାରସୁଗୁଡ଼ା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉଚ୍ଚକୋଟୀର ପୀଠ ହେଇକି ରହିବ। ଆଗକୁ ମଧ୍ୟ ବହୁତ ଉନ୍ନତି କରିବ।
15 ବର୍ଷ ହେଇଗଲା।
ଆଚ୍ଛା, ଯଦି ଆମେ ଦେଖିବା, ବେଦବ୍ୟାସରେ ପ୍ରତ୍ୟେକ ସମୟରେ ଗହଳି ଲାଗିଥାଏ ଲୋକଙ୍କର।
ଏଇ ଶିବରାତ୍ରିରେ ଲାଗିଥାଏ ଆଉ ଶ୍ରାବଣରେ ଲାଗିଥାଏ ଆଉ ପୂଜା ପର୍ବପର୍ବାଣିରେ ଲାଗିଥାଏ। ଭଲ ଲାଗେ ଏଠି ବସିବା ପାଇଁ। ମନ୍ଦିରରେ ମନ ଫ୍ରି ଲାଗେ, ଭଲ ଲାଗେ ବସିବା ପାଇଁ। ଆଉ ଲୋକ ଆସୁଥାନ୍ତି, ଯାଉଥାନ୍ତି, ବହୁତ ଲୋକ ଆସନ୍ତି ଏଠି ଯେ ଏବେ ଏଇ ଲକଡାଉନରେ ବେଶୀ ଲୋକ ଆସୁନାହିଁ। ଏବେ ଗୋଟେ ସପ୍ତାହ 2 ସପ୍ତାହ ହେଲାନ ଗୋଟେ ଗୋଟେ ଲୋକ ଆସୁଛନ୍ତି।
ଆପଣ କ'ଣ କ'ଣ ବିକ୍ରି କରନ୍ତି?
ଏଇ ନଡ଼ିଆ, ଫୁଲ, ଦୀପ, ଧୂପ, ଭୋଗ ସାମାନ ଆସୁଛନ୍ତି।
ବେଦବ୍ୟାସର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯଦି ଆମେ ଆଲେଖ୍ୟ କରିବା, ତେବେ 1910 ମସିହାରେ ସ୍ୱଭାବ ତଥା ପ୍ରକୃତି କବି ଗଙ୍ଗାଧର ମେହେର ଏଠାକୁ ଆସିଥିଲେ ଏବଂ ତାଙ୍କ ଲେଖନୀ ଦ୍ୱାରା ଲିଖିତ ବେଦବ୍ୟାସ ମାଧ୍ୟମରେ ବେଦବ୍ୟାସର ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଲେଖନୀ ଛାଟ ଦେଇ ଆଲେଖ୍ୟ କରିଥିଲେ। ତେବେ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏ କବିତାକୁ ପଢ଼ନ୍ତୁ ଏବଂ ଏ ମାଧ୍ୟମରେ ବେଦବ୍ୟାସର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।